ହିମାଚଳ ପ୍ରଦେଶ ସିମଲା ଜାତୀୟ ରାଜପଥରେ ଭୂସ୍ଖଳନ। ଆଜି ଦିନ 12ଟା 45 ମିନିଟ୍ରେ ହଠାତ୍ ଭୂସ୍ଖଳନ ହୋଇଥିଲା। ଫଳରେ ଗୋଟିଏ ଟ୍ରକ୍, ବସ୍, କିଛି ଯାନବାହନ ଫସି ରହିଛି, ଅନେକ ଯାତ୍ରୀ ଫସି ରହିଛନ୍ତି। ଘଟଣାସ୍ଥଳରେ ଆଇଟିବିପି ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି ଯେ ହିମାଚଳ ପ୍ରଦେଶ ସିମଲା ଜାତୀୟ ରାଜପଥରେ ଭୂସ୍ଖଳନ ହୋଇଛି। ଆଜି ଦିନ 12ଟା 45 ମିନିଟ୍ରେ ହଠାତ୍ ଭୂସ୍ଖଳନ ହୋଇଥିଲା। ଫଳରେ ଗୋଟିଏ ଟ୍ରକ୍, ବସ୍, କିଛି ଯାନବାହନ ଫସି ରହିଥିବା ଯାହା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଅନେକ ଯାତ୍ରୀ ବର୍ତ୍ତମାନ ସମୟରେ ଫସି ରହିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ଆଇଟିବିପି ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି। ହିମାଚଳ ପ୍ରଦେଶରେ ଇଏ ଭୂସ୍ଖଳନ ହୋଇଛି। ଜାତୀୟ ରାଜପଥରେ ସିମଲା ହାଇୱେରେ ଏହି ଭୂସ୍ଖଳନ ହୋଇଛି। ମାଟି ତଳେ ଚାପି ହୋଇ ରହିଛି ବସ୍ ଏବଂ ଟ୍ରକ୍, ଯାହାର ଭିଜୁଆଲ ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ପ୍ଲେ କରୁଛୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେହି ସ୍ଥାନ ଯେଉଁଠାରେ କି ଗୋଟେ ବସ୍, ଅନେକ ଯାନବାହନ ଫସି ରହିଛି। କିଭଳି ଭାବରେ ଭୂସ୍ଖଳନ ହୋଇଛି ଆପଣମାନେ ଦେଖିପାରୁଛନ୍ତି ଇଏ ତମାମ ଭିଜୁଆଲ ଏବଂ ବର୍ତ୍ତମାନ ଅନେକ ଯାତ୍ରୀ ବି ଫସି ରହିଛନ୍ତି। ଆଇଟିବିପି ଟିମ୍ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ଜାରି ରଖିଛନ୍ତି। ତେବେ କିଭଳି ପରିସ୍ଥିତିରେ ନିହାତି ଭାବରେ ସେମାନେ ଫସି ରହିଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ତ ଜାରି ରହିଛି ଏବଂ ଭୂସ୍ଖଳନ ହୋଇଛି। ସିମଲା ହାଇୱେରେ ଏହି ଭୂସ୍ଖଳନ ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଭୂସ୍ଖଳନ ହୋଇଛି, କ'ଣ ସୂଚନା ଆସୁଛି, କିଭଳି ପରିସ୍ଥିତି ବର୍ତ୍ତମାନ ସେଠାରେ?
ଦେଖନ୍ତୁ, ଦିନ 12ଟା 45ରେ ଆଜି ଯୋଉ ରିକଙ୍ଗ ପିଓ ଆଉ ସିମଲା ହାଇୱେ ଅଛି କିନ୍ନୌର ଜିଲ୍ଲାରେ ହିମାଚଳ ପ୍ରଦେଶରେ, ସେଠି ନିଶ୍ଚିତ ଭାବରେ ଗୋଟେ ଭୂସ୍ଖଳନ ହେଇଛି, ଯୋଉଟା କି ନିଶ୍ଚିତ ଭାବରେ ତାର ଚପେଟରେ କିଛିଟା ହିମାଚଳ ଟ୍ରାନ୍ସପୋର୍ଟ କର୍ପୋରେସନର, ରାଜ୍ୟ ଟ୍ରାନ୍ସପୋର୍ଟ କର୍ପୋରେସନର ଗୋଟିଏ ବସ୍ ଏବଂ କିଛିଟି ଆଉ ଅନ୍ୟ ଭେହିକିଲ ମଧ୍ୟ ସେଥିରେ ଭୂସ୍ଖଳନର ଯୋଉ ଅନୁପାତ ଥିଲା ସେ ଅନୁସାରେ କ୍ଷୟକ୍ଷତି ହେଇଛି ଏବଂ ଆଇଟିବିପିର ଯବାନ ମାନଙ୍କୁ ଗୃହ ମନ୍ତ୍ରାଳୟ ତରଫରୁ ଆଲର୍ଟ କରି ଦିଆଯାଇଛି। ସେମାନେ ବହୁତ ଜଲ୍ଦି ଯାଇକିରି ସେ ଜାଗାରେ ପହଞ୍ଚିବେ ଏବଂ ହିମାଚଳ ପ୍ରଦେଶର କିନ୍ନୌର ଜିଲ୍ଲା ଏବଂ ସିମଲା ଏବଂ ରିକଙ୍ଗ ପିଓ ଯୋଉ ହାଇୱେ ଅଛି, ସେଥିରେ ନିଶ୍ଚିତ ଭାବରେ ଭୂସ୍ଖଳନ ହେଇଛି। ସେଥିରେ ବର୍ତ୍ତମାନ ସୁଦ୍ଧା ଜଣା ପଡୁନି କେତେ ମୃତାହତ ହେଇଛନ୍ତି ଏବଂ ହତାହତ ହେଇଛନ୍ତି। ସେଟାର ସବିଶେଷ ବିବରଣୀ କିଛି ସମୟ ପରେ ମିଳିବ ବୋଲି ଆଶା। କିନ୍ତୁ ଇଣ୍ଡୋ ଟିବେଟାନ ବର୍ଡର ପୋଲିସର ଯୋଉ ଯବାନ ମାନେ, ସେମାନଙ୍କୁ ଆଲର୍ଟ କରି ସେମାନେ ଅଲରେଡି ବାହାରି ସାରିଲେଣି। ହେଲିକପ୍ଟର ଯୋଗେ ସେମାନେ ପହଞ୍ଚିବେ ସେ ଜାଗାରେ ଏବଂ ତାପରେ ଆକଳନ କରାଯିବ। ଏହି ସମୟରେ ଯୋଉ ବର୍ଷା ସିଜନରେ ଉପର ମୁଣ୍ଡରେ ନିଶ୍ଚିତ ଭାବରେ ପ୍ରବଳ ବର୍ଷା ହଉଥିଲା ଏବଂ ହାଇୱେରେ ଏଇ ଯୋଉ ଭୂସ୍ଖଳନ ହେଇଛି, ଏଠି ନିଶ୍ଚିତ ଭାବରେ ଚିନ୍ତାଜନକ। କିନ୍ତୁ ସରକାରଙ୍କ ତରଫରୁ, ସେ ହିମାଚଳ ପ୍ରଦେଶର ସରକାର ହୁଅନ୍ତୁ ବା କେନ୍ଦ୍ରୀୟ ସରକାରଙ୍କ ତରଫରୁ, ଗୃହ ମନ୍ତ୍ରାଳୟ ତରଫରୁ ସମସ୍ତ ପ୍ରକାରର ଆଲର୍ଟ ଜାରି କରାଯାଇଛି ସେ ଏରିଆରେ ଏବଂ ଯେତେ ଜଲ୍ଦି ହବ ଲୋକମାନଙ୍କର ଉଦ୍ଧାର କାର୍ଯ୍ୟ ସେଠି ଆରମ୍ଭ ହବ। କିନ୍ତୁ ଭୂସ୍ଖଳନ ଯୋଉଭଳି ଭାବରେ ହେଇଛି ଏବଂ ଆଇଟିବିପିର ଯବାନ କିଛି ସମୟ ପରେ ସେଠି ପହଞ୍ଚିଲା ପରେ କ୍ଷୟକ୍ଷତିର ଏକ୍ଜାକ୍ଟ ଆକଳନ କରିପାରିବେ।
ବିଲକୁଲ ଆଶୁତୋଷ, ଆମେ ଅପେକ୍ଷା କରିବା ବିସ୍ତୃତ ରିପୋର୍ଟକୁ, କ'ଣ ଆସୁଛି, ପ୍ରକୃତରେ କ'ଣ କ୍ଷୟକ୍ଷତି ହୋଇଛି, କେତେ ଜଣ ଫସି ରହିଛନ୍ତି, ତମାମ ସୂଚନାକୁ ନିହାତି ଭାବରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ତମାମ ସୂଚନା ଦେଉଥିଲେ।